ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନସ୍ଥ ପଟ୍ଟନାୟକ ପୋଖରୀର ଉନ୍ନୟନ କାର୍ଯ୍ୟରେ କଥିତ ଦୁର୍ନୀତି ମାମଲାରେ ବ୍ରହ୍ମପୁର ଭିଜିଲାନ୍ସ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭିଜିଲାନ୍ସର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ଟିମ୍ ଏକକାଳୀନ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣଙ୍କୁ ଅଧିକ ପଚରାଉଚରା ପାଇଁ ସାଙ୍ଗରେ ନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଗୁଣୁପୁର ଏନ୍ଏସି କାର୍ଯ୍ୟାଳୟରୁ ତତ୍କାଳୀନ ସହକାରୀ ଯନ୍ତ୍ରୀ ଡି ଯୁଧିଷ୍ଠିର, ପାରଳାଖେମୁଣ୍ଡି ପୌର ପରିଷଦରୁ ଏମ୍ଇ ସଞ୍ଜୀବ ଚମ୍ପତି ଏବଂ ବ୍ରହ୍ମପୁର ସମ୍ପୃକ୍ତ ଠିକାଦାର ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଟିମ୍ ଉଠାଇ ନେଇଛି। ତିନି ଜଣଙ୍କୁ ପୋଖରୀ ନିର୍ମାଣ କାର୍ଯ୍ୟରେ ହୋଇଥିବା ଅଭିଯୋଗରେ ଆର୍ଥିକ ଅନିୟମିତତା, କାର୍ଯ୍ୟର ଗୁଣବତ୍ତା, ବିଲ୍ ପ୍ରଦାନ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ପଟ୍ଟନାୟକ ପୋଖରୀର ଉନ୍ନୟନ କାର୍ଯ୍ୟରେ ସରକାରୀ ଅର୍ଥର ଅପବ୍ୟବହାର, ନିମ୍ନମାନର କାମ ଏବଂ ଆର୍ଥିକ ଅନିୟମିତତା ଅଭିଯୋଗକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ପଚରାଉଚରା ଶେଷ ହେବା ପରେ ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।